ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଜିତ ପାଢ଼ୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବଡିଭିଜନ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଜିତ ପାଢ଼ୀ ଭିଜିଲାନ୍ସ ଜାଲରେ ଆଜି ଧରାପଡ଼ିଛନ୍ତି। ପାଟଣାଗଡ଼ ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିଓଙ୍କୁ ଆଜି ପାଟଣାଗଡ଼ କାର୍ଯ୍ୟାଳୟରେ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଥିଲା ଭିଜିଲାନ୍ସ ଟିମ୍। ଜୟନ୍ତ ମେହେର ନାମକ ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ ଏସ୍ଡିଓ ଶ୍ରୀ ପାଢ଼ୀ। ତେବେ ଏସ୍ଡିଓ ସୁଜିତ କୁମାର ପାଢ଼ୀଙ୍କ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଟିମ୍ ଜବତ କରିଥିବା ବେଳେ ତାଙ୍କ ସରକାରୀ ବାସଗୃହ ସମେତ ବହୁ ଜାଗାରେ ରେଡ୍ ଚାଲିଛି। ତେବେ ଚଢ଼ାଉରେ ସୋନପୁର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସାମିଲ ଥିବାବେଳେ ଯନ୍ତ୍ରୀଙ୍କୁ ପାଟଣାଗଡ଼ରୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରା ଉଚରା କରୁଛନ୍ତି ଟିମ୍। ବର୍ତ୍ତମାନ ରେଡ୍ ଚାଲିଥିବାରୁ ପ୍ରକୃତରେ ଆଉ କେତେ ସମ୍ପତ୍ତି ଜବତ ହୋଇଛି ତାହା ଜଣାପଡ଼ିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।